ଠାକୁର ଆସି ଦାଣ୍ଡରେ ପହଞ୍ଚିଲେ ନା ଧୂଳି ଖେଳ ହେବ। ଲୋକମାନେ ସବୁ ବସି ପଡ଼ିଲେଣି ଦେଖିବା ପାଇଁ। ଚାଲନ୍ତୁ ଆମେ ବି ଦେଖିବା।
ଉଠି ଦେଖିଲି ମଜା। ଦେଖ, କୁଚକୁଚିଆ ଚୁଟି ଭଳିଆ ଦେଖ। ଲାଷ୍ଟରେ ଦେଖ। ଗୋପାଳ ଭିଡି ହେଇକି ପଳେଇବ। କୋଉଠି ଦେଖ ତୋ ସାନ ବାପା। ଭଲ ସୁଧ ଲାଗୁନାହିଁ। ତୋ ସାନ ବାପା ଆଇଲା। ଦେଖିଲୁ? ସାନ ବାପା ଦେଖିଲୁ?
ଏ ସୁତେ କଣ ଆସିବା ନଡ଼ିଆ ସଦାବେଳେ ଆସ ଆକୁ ସବୁ ମହିକି ରଖ। ସନ୍ଧ୍ୟାବେଳେ ଖାଇବ, ତମ ଖାଇବନି। ଆଉ ଦେଖିବା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଜଣା ପଡ଼ିବ। ହଁ, ହଉ।
ମଜା କରିଦେଲାନି କି?
ହ୍ୟାଲୋ।
ହଁ।
ଟଙ୍କାରେ ଗୋଟେ ଅଣା ହେଲେ, 50 ଟଙ୍କାରେ ଗୋଟେ ଅଣା ହେଲେ
ନହେଲେ ପଟିରେ।
ଡାକିଲ ହେ ସୁନା ବାପ କାହିଁକି ମତେ? ସାରା ବୁଲି ବୁଲି ବଡ଼ ଦାଣ୍ଡ ବୁଲି ବୁଲି ହାଲିଆ ହେଲି, ସୁନା ବାପ କାହିଁକି ମତେ? କରିଥିଲା ଜର କରି। ଚାଲି ବାବା କାଟି ମୋର, ଚାଲି ବାବା କାଟି ମୋର ଉଡ଼ି ଯାଉଛି, ସୁନା ବାପା କାହିଁକି ମତେ? ଝିଅ ନାମ ସୁନା ମଣି କାନ୍ତି ପାଣି।
ଏଇ ଯୋଉଠି ଥିଲା ଏଇ ଗାଁର ଆଗ ସବୁ ଯା ଗାଁର, ସବୁ ଗାଁର ଏଇ ଯୋଉ ନଣ୍ଡା ମୁଣ୍ଡିଆଟା।
ସବୁ ଯା।
କାପିଲେ ନା କାପିଲେ ଝିଅ।
ଚଢିଆପଲ୍ଲୀ ଦାଣ୍ଡରେ ମୁଁ ନପାରେ ଚାଲି, ମୁଁ ଆସିଛି ସୁରଥ ବାଲି।
ଏ ପିଲା ଯୋଡ଼ି ଖାଉ ହେଇଛି ପୂଜା ଖାଉଛନ୍ତି।
ଚଢିଆପଲ୍ଲୀରୁ ପଞ୍ଚୁମୁଖୀ, ପଞ୍ଚୁମୁଖୀରୁ ଚଢିଆପଲ୍ଲୀ କରିଥିଲି ଏଇ ଖରା ଭିତରେ।
କରିଲି ଯେ କଣ ହେଲା ଝିଅ?
ଜାଣିଛ ମୁଁ ଭଲ ମଣିଷ ନାହିଁ, ମୋ ଅପରେସନ ଦେହ।
ତୋର ଅପରେସନ ଦେଲେ ମୁଁ ତୋତେ ମନା କରିଥିଲି ମୋ ପୁଅ ସାଙ୍ଗରେ ସହବାସ କରିବୁନି, ତୁ କାହିଁକି ଏତେ ଉତ୍ପାତ ହେଲୁ ନା ଝିଅ?
ଏ ମା, ତମେ ତ ମୋ ଶ୍ୱଶୁର ସାଙ୍ଗରେ କରିଥିଲ, ମୁଁ ମା ମିଶିକି
ତୋ ଶ୍ୱଶୁର ସାଙ୍ଗରେ ମୁଁ ସେମିତି ନଥିବାରୁ ମୋ ପୁଅ ଜନ୍ମ ନେଲା ତ ତୁ ଆଇକିରି ଗାଡ଼ି କଣ୍ଟ୍ରୋଲ ପଳେଇ ଆସି ବଳ ପଡ଼ିଲୁ
ଏ ମା, ବଳ ପଡ଼ି ପଳେଇ ଆଇଲି ମୁଁ ଆଉ।
ମା ପଡ଼ିଲେ କଣ ହେଲା ଝିଅ? ମୁଁ ପଳେଇ ଆସିଲି।
କୋଲି।
ଜଗା ଭାଇ ବାହାରିଛି
ତାଙ୍କର ନା ଘର ଝିଅ ତାଙ୍କ ପଡ଼ିଶା ଆସିବ। ହଁ, କହିଲା ପଇସା ଦେ, ମୁଁ ଦଣ୍ଡ ହବୁଦି ଅଛି, ମତେ 1000 ଟଙ୍କା ଦେ। ହଁ।
କିଏ ପଇସା ଦେଲା?
ରହିଲା, ତୁ 5 ଟଙ୍କା ଧରି ଦେଇଦେ।
ନାନୀ ଗୁଞ୍ଜିଲୁ। ଏରା ମାସେ ପକେଇଲେ ପଡ଼ିଗଲେ ନାନୀ ପଡ଼ିବ। ଦିଅ ପକେଇବି ସବୁଯା।
ହଁ, ଇଆଡ଼େ ଗୋଟେ ଗଲା, ଇଆଡ଼େ ଗଲା, ସିଙ୍ଗାର ଦେନି ନା। ହଁ, ପକେଇছে। ହଁ, ଝିଅ ଗୋଟେଇଲା।
ଏଠି ଏରାକ ନାଚିବା ଯାକ, ଏରା ଯେତିକି ଅଛି। ଏରା ଯେତିକି ଅଛି ସବୁ ନାଚିବା ଯାକ।
ଏରା ଯାଇଛନ୍ତି ମୋ ଝିଅ ଯାଇଛନ୍ତି।
ନାଇଁ, ଝିଅ ଯାକ ସିଆଡ଼େ ଥିବେ, ଏରା ସବୁ ପୁଅ ଯାକ। ପଇସାଟା ପକେଇଲେ ହେଲେ ପକେଇଦେଲେନି ହେଲେ ପଇସାଟା ତୋ ଆଇର ଓ ଯୋଉ ତାଙ୍କ ମା ଯମୁନାର ହଁ, ତାଙ୍କର 2 ଟଙ୍କା ଆଉ ନାନୀ ପକେଇଛ ଟଙ୍କାଟେ ପଡ଼ିଗଲା, 3 ଟଙ୍କା ସିଆଡ଼େ ପଡ଼ିଲା। ଆଇଛି, ସେ ହେଇ ଛାତରେ ଅଛି। ଆଇଛି। ଗଲାନି।
ଦୋଳି ଖେଳ ସରିଲା ପରେ ରାତିରେ ଠାକୁର ଆସିଲେ ବୁଲିବା ପାଇଁ। ପୂଜା ମାନେ ଭୋଗ ପୂଜା ହେବ ଆଉ ଆଶୀର୍ବାଦ ଦେବେ ଗାଁ ଗହଳି ଲୋକ ସମସ୍ତଙ୍କୁ। ଏବେ ରାତି ବାଜିଛି 2 ଆଉ ଠାକୁର ଆସିଲେ ନା ପ୍ରସାଦ ସାରିକି ଆଉ ନାଚିବେ, ଦେନ୍ ଅପେରା ପଡ଼ିବ। ଦେଖନ୍ତୁ, ଅପେରାର ଷ୍ଟେଜ୍ କେତେ ବଢ଼ିଆ ସେ ହେଇଛି ଆଉ ବହୁତ ବଢ଼ିଆ ଲାଇଟିଂ ବି ହେଇଛି, ଡେକୋରେସନ୍ ସବୁ କିଛି ବଢ଼ିଆ ହେଇଛି। ଲୋକମାନେ ସବୁ ଆସିଗଲେଣି, ଏବେ ଷ୍ଟାର୍ଟ ହେବ ଅପେରା। ୱେଟ୍ କରିଛନ୍ତି ସମସ୍ତେ।
ଚକା ଚକା ଖବରିଆ ତ୍ରିଭଙ୍ଗୀ ଚାହାଣୀ କରେ ବାଇଆ। ଚକା ଚକା ଖବରିଆ। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म।
ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ।
ବର୍ତ୍ତମାନ ଆମର ସମ୍ମାନିତ କାର୍ଯ୍ୟକ୍ରମ ଆମେ କରିବୁ। ନାଟକ ଅସତୀ ତୁଳସୀ ସତୀ ଚଉରାର ନିର୍ଦ୍ଦେଶକ, ଏହି ଗ୍ରାମର ଯୁବ ପ୍ରତିଭା, ଆଗାମୀ ଭବିଷ୍ୟତ ଏବଂ ଆପଣମାନଙ୍କର ବହୁ ମାତ୍ରାରେ ଆଶୀର୍ବାଦକୁ ପାଥେୟ କରି ଏଭଳି ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ସୁନ୍ଦର ପରିବାରରେ ତିଆରି କରିଛନ୍ତି। ଏହି ଗ୍ରାମରୁ ମଞ୍ଚ ଅଭିନୟ କରି ଏହି ଗ୍ରାମରେ ନିର୍ଦ୍ଦେଶନା ସ୍ୱରୂପ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ମହାପ୍ରଭୁଙ୍କ ପାଖରେ ଏକ ସୁନ୍ଦର ଅନୁସନ୍ଧାନମୂଳକ ସାମାଜିକ ନାଟକ ଆପଣମାନଙ୍କୁ ଭେଟି ଯାଉଛି, ଯାହାର ଟାଇଟେଲ ଅସତୀ ତୁଳସୀ ସତୀ ଚଉରାର ନିର୍ଦ୍ଦେଶକ ଚଢିଆପଲ୍ଲୀ ଗ୍ରାମର ଯୁବ ପ୍ରତିଭା ରାମେଶ୍ୱର ପ୍ରଧାନ ମହୋଦୟ ତାଙ୍କୁ ସମ୍ମାନିତ କରିବେ। ସମସ୍ତ କଳାକାର ବୃନ୍ଦମାନେ ସମସ୍ତେ ମିଶି ରାମେଶ୍ୱର ପ୍ରଧାନ ମହୋଦୟଙ୍କୁ ସମ୍ମାନିତ କରିବେ। ଆଶା କରିବି ଏ ସମ୍ମାନିତ ପାଇଁ ଯେତିକି ବି ଦର୍ଶକ ଅଛନ୍ତି, ଆପଣମାନଙ୍କର ଭଲ ପାଇବା ସ୍ୱରୂପ, ଆଶୀର୍ବାଦ ସ୍ୱରୂପ ଏକ ଜୋରଦାର କରତାଳି ହେବା ଦରକାର। ଧନ୍ୟବାଦ। ଆଉ ଥରେ ପୁନଶ୍ଚ କରତାଳି ହେବା ଦରକାର, ଜୋରଦାର କରତାଳି ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ମାତୃରୂପେଣ ସଂସ୍ଥିତା, या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। Dear ladies and gentlemen, first congratulations to you from Sri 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 Banabana Natya Sansad Chadhiapalli. जी हाँ दोस्तों, आप सभी को यानी कि आनंद सबजीवन की तरफ से ढेर सारा शुभेच्छा, शुभकामना। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ସନ୍ଧ୍ୟା ବାନାବନ ନାଟ୍ୟ ସଂସଦ ଚଢିଆପଲ୍ଲୀ ତରଫରୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହଁ ଦର୍ଶକ ବନ୍ଧୁ, ସଙ୍ଗୀତ ସୃଷ୍ଟି କରେ ଆମ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର। ଖାସ କରି ଆପଣମାନଙ୍କ ପାଇଁ ନେଇ ଆସୁଛୁ ଆମେ ଆମ ଅନୁଷ୍ଠାନ ଦ୍ୱାରା ଆୟୋଜିତ ସଙ୍ଗୀତ ଆଉ ନୃତ୍ୟର କାର୍ଯ୍ୟକ୍ରମ। ଆଉ ଆଗକୁ ନେଇ ଆମ ଅନୁଷ୍ଠାନର ମ୍ୟୁଜିସିଆନ ଭାଇମାନେ ଏକ ଧୁମ୍ ବନେଇଛନ୍ତି, ତାର ନାଁ ହଉଛି ମିଠା ମିଠା ଧୁମ୍ ମିଠା। ହଁ ଦର୍ଶକ ବନ୍ଧୁ, life is a stage, life is a stage, world is a drama, man is a actor, God is a director. ଏ ପୃଥିବୀ ରୂପକ ରଙ୍ଗମଞ୍ଚ ଭଗବାନଙ୍କ ନିର୍ଦ୍ଦେଶରେ ଚାଲେ। ଆମେ ଜୀବନ ନାଟକରେ ସମସ୍ତେ ଜଣେ ଜଣେ କଳାକାର। ଏମିତି କଳାକାର ମାନଙ୍କୁ ଆଜି ଆମେ ଏଇ ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି ଆଉ କିଛି ଅନୁଭୂତି, ଆଉ କିଛି ଅଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି, ଆଶା ଆଉ ନିରାଶାର ଫେଣ୍ଟା ଫେଣ୍ଟି ସ୍ୱାଦ। ହଁ ଦର୍ଶକ ବନ୍ଧୁ, ମଣିଷ ଜୀବନ ପାଣିର ଫୋଟକା ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। କ୍ଷଣିକର ସୁଖ ପାଇଁ ଧନ ସମ୍ପତ୍ତିର ଲୋଭ କର ନାହିଁ, କ୍ଷଣିକର ସୁଖ ପାଇଁ। ଦର୍ଶକ ବନ୍ଧୁ, ହୃଦୟ ଯାହାର 22 ପାହାଚ, ମନ ତାର ସିଂହଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ତାର ସିଂହଦ୍ୱାର। ନାହିଁ ତା ପାଖରେ ଭେଦଭାବ କିଛି, ସଭିଏଁ ତା ଆପଣାର, ସଭିଏଁ ତା ଆପଣାର। ହଁ ଦର୍ଶକ ବନ୍ଧୁ, କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ ଜଗା କାଳିଆ। କିଏ କହେ ତାକୁ ଜଗତର ନାଥ, କିଏ କହେ ଜଗା କାଳିଆ। କିଏ କହେ ତାକୁ ଶ୍ରୀକ୍ଷେତ୍ରର ବାସୀ, କିଏ କହେ ନୀଳାଚଳିଆ। ହେଲେ ଦର୍ଶକ ବନ୍ଧୁ, ମୁଁ କହେ ତାକୁ ମାଲିକ ସେ ମୋର, ମାଲିକ ସେ ମୋର, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଏକ ସୁନ୍ଦର ଭଜନଟିଏ ଶୁଣିବା। ଭଜନଟିର ନାଁ ହେଉଛି ଜଗତରେ ପାଇବୁନୁ ଏମିତି ଠାକୁରଟିଏ, ଜଗତରେ ପାଇବୁନୁ ଏମିତି ଠାକୁରଟିଏ। ଆଉ ଆକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ କୁମାର ଅଜୟ, କୁମାର ଅଜୟ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି। ମହୋଦଧି ବହୁଛି, ମାତା ପିଟି ପିଟି।
ଜାଗତି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ ଆସୁଛି ମାଡ଼ି। ଭକ୍ତ ନେଉରା ହୁଏ ହାତକୁ ଯୋଡ଼ି, ନୀଳକଣ୍ଠେ ସିଏ ମଣିମା ପେଳି। ତାକୁ ନ ଦେଖିଲେ ଫୁଟିଯିବ
ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ।
ସୂର୍ଯ୍ୟ ଚନ୍ଦ୍ର
କୋଟି କୋଟି
ବିଶ୍ୱାସ ସିଏ
ଛାଡୁଛି।
ନିୟତିର
ତୁଟି ଯାଏ ଓଡ଼ିଆର ସାହସ, ଫାଟି ଯାଏ ଛାତି
ପ୍ରଭୁ ବିନା କେମିତି ବଞ୍ଚିବ ଆଜି
ଶ୍ରୀ ଜଗନ୍ନାଥ,
ଶ୍ରୀ ନାଇଁ, ମୋ ଦାଦା ଖୁଡ଼ି ଟିକେ ଦେଖିଛନ୍ତି। ମୋ ଦାଦା ଖୁଡ଼ି ଦେଖିବାକୁ ମୋର ଭାରି ଇଚ୍ଛା ହେଲାଣି। ମନେ ପକଉଛି ଆଜି ଜାନୁଆରୀ 13 ତାରିଖ ଅପରେସନ ଥିଏଟର, ସାମ୍ବାଦିକର ସ୍ତ୍ରୀକୁ ଅପରେସନ କରୁଥିଲ ଆଉ ସେପଟେ ମୋବାଇଲରେ ଗପୁଥିଲ। ବିଚାରୀ ସାମ୍ବାଦିକ ସ୍ତ୍ରୀଟା ମରିଗଲା। अरे अंदर कोई है रे? जीजा के ऊपर थोड़ा नजर रखो।
ଆମେ ପାଇକି ଦେଖିବି ଦାଦାକୁ ଦେଖିବି।
ଆପଣ ବୋଧେ ଶିବ ବାବୁ? हाँ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ନମସ୍କାର।
नमस्ते।
ଜୁହାର ଆଜ୍ଞା।
ନମସ୍ତେ, ନମସ୍ତେ।
ଆପଣଙ୍କ ଭଉଣୀକି ବାହା ହେଲା ମୁଁ ତୁଷାର ଏଇଠି ରହୁଛି।
ଆଜ୍ଞା।
ଯୋଉଟା ଶୁଣିଛ ସେଇଟା
ତୁଷାର କିନ୍ତୁ ମୋ ପାଖକୁ ଚାଲି ଆସିଲା, ଆଖି ଦେଖି ପାରିଲା ତ।
ଦେଖ ଶିବ ବାବୁ, ଦେଖ ବୋଉବା, ତୁଷାର ତମ ଆଖି ସାମ୍ନାରେ। ହଁ, ଆଉ ଗୋଟେ କଥା ମନେ ରଖିଥିବ, ହାତୀ ବନସ୍ତରେ
ଆମ ଗାଁରେ।
ଜିଜାଜି ବି ସେମିତି ଲୋକ, ଆଉ କିଛି ସମୟ ରହିପାରିଲେନି। ହଁ, ଭତିଜାକୁ ତ ଦେଖିଲ, ଏଥର ନିଜ ରାସ୍ତା ଦେଖ।
ହଁ, ଠିକ କହିଛ ତମେ। ଆମେ ଯିବୁ, କିନ୍ତୁ ସେମିତି ଯିବୁନି। ଆମେ ଆମ ତୁଷାରକୁ ସାଙ୍ଗେ ନେଇଯିବୁ। ନେଇଯିବୁ ଆମେ।
ଏ ବୁଢ଼ିଆ, मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଭତିଜାକୁ ଆଖିରେ ଦେଖିଲ, ଚୁପଚାପ ଚାଲ।
ଯିବ ମୋ ତୁଷାର, ଅନୁଭବ ମୋ ସାଙ୍ଗରେ ଯିବ। ଯିବ।
ଏ ବାବା!
ଏଇ, ଆମେ ସବୁ ମୋ ତୁଷାର ଯିବ, ତମେ ତାର କିଛି ବି କରିପାରିବନି। ଚାଲ ବାବା।
ଆମେ ହଉଛି ମନେ ବାହାରକୁ ଚାଲ।
ଏଇ,
ଏ ବୁଢ଼ିଆ! କଣ କହିଲୁ ରେ? ତାକୁ ନେଇକି ଘରକୁ ଯିବୁ?
ତମେ ପାଟି ଚୁପ୍ କର। ମୋ ତୁଷାର ମୋ ସାଙ୍ଗରେ ନିଶ୍ଚୟ ଯିବ।
ତମେ ପାଟି କର, ତୁଷାର ତୋ ସାଙ୍ଗରେ ଘରକୁ ଯିବ। ଏ ବୁଢ଼ୀ, ଆମେ हूँ ଶିବ କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଭଲରେ ଯିବୁ ନା ଶଳା ବୁଢ଼ିଆ, ତୋତେ ଏଠି ମାରି ମାଉଁସ କରିଦେବି।
ହାତ
क्या बोला रे साले बूढ़े? मेरा ହାତ ଭାଙ୍ଗି ଦବୁ? ସାଲା ବିହାରୀ ହାତ ତୋଡ଼େଗା। ମୁଁ ତମ ଗୋଡ଼ ଧରୁଛି, ଗୋଡ଼ ଧରୁଛି ଭାଇ, ମୋ ଦାଦାକୁ ଛାଡ଼ିଦିଅ।
ମୁଁ ତାକୁ ତମ ସାଙ୍ଗେ ଛାଡ଼ିବି।
अबे बुढ़े, क्या बोला मैं? ହାତୀ ବନସ୍ତେ ରହିଲେ ରାଜାର। ଶାଳା କହିଲା କଣ, ହାତୀ ବନସ୍ତେ ରହିଲେ ରାଜାର। ଏ ବୁଢ଼ିଆ, ତମ ଭତିଜାକୁ ତମ ସାମ୍ନାରେ ଛାଡି ଦେଇଗଲି। ବେ ତାକତ ଅଛି ତାହେଲେ ଏଠୁ ତାକୁ ନେଇକିରି ଦେଖ। ଆସୁଛି ସୀତା।
ଅତର ତୋ ମା।
ବାପା, ଏମିତି କାହା ଉପରେ ପାଟିଟା କରୁଛ କହିଲ?
ମୋ ପାଟିଟା ଗଲୁ କରୁଛି। ଆଇଲ ହେ, ମୁଁ ତୋତେ କାହିଁକି ଅତର ଦେଇଥିଲି ନା?
କାହିଁକି ଦେଇଥିଲ?
କାହିଁକି ଦେଇଥିଲି ବୋଲି ପଚାରୁଛି ପରା।
କାହିଁକି ଦେଇଥିଲ କହୁନ?
ଇଲୋ, ତୋତେ ମୁଁ ଏଇଥିପାଇଁ ଅତର ନାଁ ଦେଇଥିଲି।
କଣ?
ଅତର ଭଳିଆ ଟିକେ ବାସିକି ଏରିଆକୁ ସୁଗନ୍ଧିତ କରିବୁ ବୋଲି।
ଆଚ୍ଛା।
ହେଲେ ତୁ ରାଣ୍ଡି ଛୁଆ ଏମିତି ଦୁର୍ଗନ୍ଧ କରୁନି, ଶଳା ଲୋକ ଗୁଡାକ ଖାଲି କାନରେ ନାକରେ ତୁଳା ଦେଇ ଖାଲି ଛି ଛାକର କରୁଛନ୍ତି ନା।
ବାପା, କଣଟା ଠିକ ଛାକରେ କରୁଛନ୍ତି ବା?
ଆଇଲା ହେଇ, ଏପଟ ନା ବା।
କହୁନ।
ମୁଁ ନଥିଲା ବେଳେ ଆମ ଘରକୁ କିଏ ଆସୁଛି?
ଆମ ଘରକୁ? ଆମ ଘରୁ କିଏ ବା ଆସିବ? ଆମ ଘରୁ କେହି ବି ଆସିନାହାନ୍ତି।
ଆଉ ଗୋଟେ ଶଳା ଭାଲୁକୁ ବାଳ ଲଗାଉଛି, କହିଲା କିଏ ଆସିବ? ଆଇଲା ହେ, ଆମ ବାରିପଟ ଯୋଉ କଦଳୀ ଗଛ ଅଛି, ଶଳା ମୁଁ ଚାହିଁଲା ବେଳକୁ ଟୋକା ନୁଙ୍ଗୁରୁ ସୁନୁ ନୁଙ୍ଗୁରୁ ସୁନୁ ହଉଥିଲା।
ହଁ।
ଶଳା ମତେ ଯେମିତି ଦେଖିଲା, ସେ ଝଟ ଯାଇକି ପଟକିନି ଗୋଟେ କଦଳୀ ଗଛ କାଟି ପଇଲା।
ବାପା, ମୁଁ ସତ କଥା କହୁଛି, ଆମ ଘରକୁ କେହି ବି
ଏଇ! ଶଳା ରାତି ପାଇଲାଣି, ମୋ ଜନ୍ମ ହେଇଛି କଥା ମୁଣ୍ଡ କହୁଛି।
ବାପା!
ସତ କହ।
ଓହୋ, ତା କଥା କହୁଛ?
କାହା କଥା?
ବାପା, ଟୋକା ଖଣ୍ଡେ ଟୋକା ହେଇଛି ଖଣ୍ଡେ।
ଯୋଉ ଚୁଚୁମା। ଆ
କାହିଁକି ନା ବାପା, ସେଦିନ ନା ମୋ ଗାଲକୁ ଯୋଉ କାମୁଡ଼ିକି ଯୋଉ କିସ୍ ଦେଇଥିଲା ନା, ମୁଁ ଜମାରୁ ବି ଭୁଲି ପାରୁନି।
ମାରି ଯଦି ତୋ ମା।
ବାପା, ମୁଁ ସତ କଥା କହୁଛି, ଆମ ଘର କେହି ବି ଆସିନାହାନ୍ତି। ହଁ।
ଆସିନାହାନ୍ତି?
ନା।
ହେଇ ଅନାନି, ଏମିତି ଗୋଟେ ବ୍ରହ୍ମଚାପଡ଼ା ଦେବି, ତୋ ବାପା ବାହାଘର ଦେଖିଦେବି।
ବାପା, ନା, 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 ମାରିବା ଦରକାର ନାହିଁ, ଥାଉ ଥାଉ। ବାପା, ଓହୋ, ତା କଥା କହୁଛ?
ହଁ, ଶଳା ମନେ ପଡ଼ିଲା।
ହଁ, ମନେ ପଡିଗଲା ବାପା।
ଶଳା ମାଡ଼କୁ ମହାଦ।
ମଉସା,
ତୋ ବାପା ବୋଉ ନାଁ କଣ ଟିକେ କହିଲୁ ଦେଖିଆ।
ମୋ ବାପାଙ୍କ ନାଁ?
ହଁ।
ମୋ ବାପାଙ୍କ ନାଁ ହଉଛି ବାଳ ମୁକୁନ୍ଦ ହାତୀ।
ହଁ।
ମୋ ବୋଉ ନାଁ ବାଳ ମୁକୁଳି ହାତୀ। ମୋ ଘର ଏଇ ବାଳକାଟି।
ଇଏ କଣ କହିଲୁ? କଣ କହିଲୁ? ତୋ ବୋପା ନା ବାଳ ମୁକୁନ୍ଦ ହାତୀ?
ହଁ।
ତୋ ବୋଉ ନା ବାଳ ମୁକୁଳି ହାତୀ?
ହଁ।
ତମ ଘର ବାଳ କାଟି। ଶଳା କେତେ ବାଳରେ ଏ ଶଳା ବାଳରେ ବାଳରେ ସବୁ ଠିକଣା ଶେଷ। ଇଏ ମା, ଇଏ ମା, ଇଏ ତୁ ତ ବାହା ହେଇନଥିବୁ, ଏ ମୁଣ୍ଡରେ କାହିଁକି ଓଢ଼ଣା ନେଇଛୁ?
ମଉସା,
ନାଇଁ, ନାଇଁ, ମଗୁଶୁର ହଉ, ତାପରେ ଆମେ ବାହା ହବା।
ଏ ମଗୁସୁର ହଉ।
ହଁ।
ହଁ, ହଉ, ମୁଁ ବି ଅପେକ୍ଷା କରିଛି ମଗୁସୁର ହଉ। ହେଲେ ତୁ ଆଗ କହିଲୁ, ଇଏ ତୁ ଏତେ ଶୀଘ୍ର କେମିତି ମୋ ଜାଲରେ ଫସିଗଲୁ?
କେମିତି ଫସିଲି?
ହଁ ବା।
ସେଦିନ ଯୋଉ ଖେଳ ପଡିଆରେ, ମାନେ ଖେଳ ପଡିଆରେ ମ ଯୋଉ ଚୌକା ଛକା ଉପରେ ଚୌକା ଛକା ମାରିଲ ନା, ମୁଁ ପୁରା ଶହେ ଶହେରେ ଫଟିଗଲି।
ହଁ, ସେଇ ଖେଳ ପଡିଆ। ଏ ହଉ, ଚାଲ ଏବେ ଆମେ ମାରିବା ଚୌକା ଛକା।
ଚାଲ ମାରିବା, ଆମେ ମାରିବା ଚୌକା ଛକା।
ବଗିଚା ତିନି କଣିଆ ରାତି ଦିନ ଭିଡ଼ ସୁନ ସୁନିଆ। ବଗିଚା ତିନି କଣିଆ ରାତି ଦିନ ଭିଡ଼ ସୁନ ସୁନିଆ। ଆମର ସୁନା ପାନିଆ ବସି ବସି କନିଆ, ଆମର ସୁନା ପାନିଆ ବସି।
ଏ ତୋର
ତୋରାଟି ଚୁପ୍ ହେଇଯା।
ଏ ତୋ ବୋପା ଶଳାଟି ଗଲା କୁଆଡେ ବେ? ଡାକ ତାକୁ, ତା ଲଗା ଫୋନ, ଡାକ ତାକୁ। ବୋପା ନା କଦଳୀ ଚୋପା ତ ସେଇଠୁ ଲଗା ଫୋନ, ଡାକ ତାକୁ। ରେ ହେ ଶଳା, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କହି କହି ଟିଭିରେ ସିଆଡ଼େ ମୋଦିର ତଣ୍ଟି ବସିଗଲାଣି, ହେଲା ତ ବୋପା ଶଳାଟିର ନିଦ ଭାଙ୍ଗୁନି।
ଓହୋ।
ଏଇ ଶଳା ନିଜେ ତ ଶ୍ୱଶୁର ଘରକୁ ଗଲା ବେଳକୁ ଚାଇ ଚିକନ ହେଇ ଚାଲି ଯାଉଛି। ଘର ଭିତର ଗୋଟେ ଲାଟ୍ରିନ୍ କି ବାଥରୁମ କରିପାରୁନି।
କାଲି ଅପରାରୁ ଶିଖିକି ଆସିକି ଓମ୍ ଆଉ ଟେପୁନୁ ଡାଇଲଗ କହିବେ। କୁହ, କୋଉ ଡାଇଲଗ କହିବ?
ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଶିବା କବାଡ଼ିଆ, ଡିଷ୍ଟ୍ରିକ୍ଟ ବିହାର, ଖଇନି ବି ଖାଏ ବେସଳା। ସଇଲା।
ଏତିକି। ଏଥର ଆର ବର୍ଷର ଡାଇଲଗ କହିବେ ଦି ଜଣ ଯାକ।
ହଇରା ଭାଇନା, ତମ ଆର ବର୍ଷ ଟିକେ ଡାଇଲଗ ଟା କହିଲା ମୋ ମନେ ପଡୁନି।
ମୋ ମା କେ ମୁଁ ନାଇଁ ଦେଖିଛି, ମୋ ବାପୁଆ ରଖିଛି, ମେରି ନାମ ଶମ୍ଭୁ।
ତମ ମାକୁ ତମେ ଦେଖିନ? ଆରେ ତମ ମା ତ ଲୁଗା ଦଉଛନ୍ତି, ଦେଖିନ? ସାଲା। ହଉ, କହ।
ମୋ ମା କେ ମୁଁ ନାଇଁ ଦେଖିଛି, ମେରି ବାପୁଆ ରଖିଛି, ମେରି ନାମ ଶମ୍ଭୁ।
ଆରେ ତମ
ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ଯିଏ ମୋ ମୁଣ୍ଡ ବିଗାଡ଼ିଲା ତାକୁ ଟୁକୁରୁ ଟୁକୁରୁ କରି ଆଣୁଛି।
ଏ ବୋଉଲୋ, ଏ ବୋଉଲୋ, ପଳ ପଳ ପଳ।
ଦେଖିଛି।
ତୋ ମାକୁ ତମେ ଦେଖିନ?
ତୁ ତ ମାକୁ ଦେଖିନୁ?
ତମେ ହାଣ୍ଡିଆ ପିଉଛ?
ହଁ। ମୁଁ ସବୁଦିନ
କହିବୁ ମୋ ଭାଇ ଯେତେବେଳେ ମଲାଠୁ।
ହ୍ୟାଲୋ। ହଁ।